ଓଏସ୍ ସାର୍ଥକ ସୌରଭ ମହାପାତ୍ର ଏବଂ ତାଙ୍କର ଇଞ୍ଜିନିୟର ପତ୍ନୀ ଅର୍ଚ୍ଚନା ମିଶ୍ରଙ୍କ ମଧ୍ୟରେ ଯେଉଁ ପାରିବାରିକ ବିବାଦ ସୃଷ୍ଟି ହୋଇଥିଲା, ସେଥିରେ ଅର୍ଚ୍ଚନା ନିଜର ପକ୍ଷ ରଖିଥିବା ବେଳେ ସେ କହିଥିଲେ ଯେ ଆପୋଷ ସମାଧାନ ମାଧ୍ୟମରେ ସେ ସମାଧାନ ଚାହାନ୍ତି। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ଆଶା ଉଜାଗର ହୋଇଛି। ହଁ ଆଜ୍ଞା, ପତି ପତ୍ନୀଙ୍କ ଭିତରେ ଏଇ ଯେଉଁ ବିବାଦର ଝଡ଼ ସୃଷ୍ଟି ହୋଇଥିଲା, ସେ ବିବାଦର ଝଡ଼ରେ କେମିତି ଯବନିକା ପଡ଼ିବ, ସେଥିପାଇଁ ଉଭୟ ପତି ଏବଂ ପତ୍ନୀଙ୍କ ପକ୍ଷରୁ ସହମତି ଆସିଥିବା କଥା ସାମ୍ନାକୁ ଆସିଛି। ପ୍ରଥମେ ପତ୍ନୀ ଅର୍ଚ୍ଚନା ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଥିଲେ ଯେ କେମିତି ସେ ସ୍ୱାମୀଙ୍କ ସହିତ ଆଗକୁ ଏ ବିବାଦର ସମାଧାନ କରିବା ପାଇଁ ଆପୋଷ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଏବେ କିନ୍ତୁ ବଡ଼ ଖୁଲାସା ହେଉଛି ଯେ ସାର୍ଥକ ନିଜେ ଚାହୁଁଛନ୍ତି ଯେ କେଉଁଭଳି ଭାବରେ ବିବାଦର ସମାଧାନ ହେଉ। ସାର୍ଥକଙ୍କ ପକ୍ଷରୁ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ମୁଁ ଯାହା ବି ଆଲୋଚନା କରିବାର ଅଛି, ପ୍ରପର ୱେରେ ବା ଯେଉଁଭଳି ଭାବରେ ଆଲୋଚନା କରାଯିବା କଥା ଓକିଲଙ୍କୁ ନେଇ ଆଲୋଚନା କରିବି ଏବଂ ପାରିବାରିକ ବିବାଦର ସମାଧାନ ମୁଁ ଚାହୁଁଛି। ଅର୍ଚ୍ଚନାଙ୍କ ପରେ ବର୍ତ୍ତମାନ ସାର୍ଥକ ଚାହୁଁଛନ୍ତି ଯେ ବିବାଦର ସମାଧାନ କେମିତି ହେବ, ପାରିବାରିକ ବିବାଦର ସମାଧାନ କେମିତି ଅନ୍ତ ଘଟିବ। କାରଣ ଗୋଟିଏ ପଟେ ଓଏସ୍ ଅଧିକାରୀ, ଆଉ ଗୋଟିଏ ପଟେ ଇଞ୍ଜିନିୟର ପତ୍ନୀ, ଦୁହିଁଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହୋଇଥିଲା, ସେଥିରେ ବର୍ତ୍ତମାନ ଯବନିକା ଟାଣିବା ପାଇଁ ପ୍ରଥମେ ପତ୍ନୀ ସହମତି ପ୍ରକାଶ କରିଥିଲେ। ନ୍ୟୁଜ୍ 18 ଓଡ଼ିଆରେ ସ୍ୱତନ୍ତ୍ର ସାକ୍ଷାତକାର ଦେଇଥିଲେ ଏବଂ କହିଥିଲେ ଯେ ମୁଁ ଅନେକ ଆଶା ରଖିଛି। ଜଣେ ପତ୍ନୀ କେବେ ବି ତାର ସ୍ୱାମୀକୁ ଜେଲ୍ ଭିତରେ ବା କୋର୍ଟକୁ ଯିବା ପାଇଁ ଚାହେଁ ନାହିଁ। କାରଣ ଏଭଳି ପରିସ୍ଥିତିରେ ଅଲ୍ଟିମେଟଲି ଯେତେବେଳେ ସ୍ୱାମୀଙ୍କୁ କୌଣସି ବିପଦ ଆସେ ବା ସ୍ୱାମୀ ପ୍ରତି ଯେତେବେଳେ କୌଣସି ପରିସ୍ଥିତି ଖରାପ ହୁଏ, ସେତେବେଳେ ତାହା ପତ୍ନୀଙ୍କୁ ମଧ୍ୟ ଖରାପ ଲାଗିଥାଏ। ତେଣୁ କୌଣସି ପତ୍ନୀ କେବେ ଚାହେଁ ନାହିଁ ଯେ ସ୍ୱାମୀ ଏଭଳି ଭାବରେ ପରିସ୍ଥିତି ଦେଇ ଗତି କରୁ। ତେଣୁ ପତ୍ନୀ ସବୁବେଳେ ଚାହେଁ ଯେ ପାରିବାରିକ ବିବାଦର କେମିତି ସମାଧାନ ହୋଇଯାଉ। ଆ ଭିତରେ ଅର୍ଚ୍ଚନା ଯେଉଁ ଅଭିଯୋଗ ମଧ୍ୟ ଆଣିଥିଲେ ଯେ ଆମେ ବାରମ୍ବାର ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆବଶ୍ୟକତା ରହିଛି, କିନ୍ତୁ ଆ ଭିତରେ ପାଖାପାଖି 3 ମାସ ହୋଇଗଲାଣି। ଯେବେଠାରୁ ପିଲା ଜନ୍ମ ହେଲାଣି, ତା ଭିତରେ ପାଖାପାଖି 3 ମାସ ହୋଇଗଲାଣି, ମୁଁ ସାର୍ଥକଙ୍କ ସହିତ କୌଣସି ଚର୍ଚ୍ଚା ଆଲୋଚନା କରିନାହିଁ। ତେଣୁ ପରିବାର ଭିତରେ ଯଦି କୌଣସି ସମସ୍ୟା ସୃଷ୍ଟି ହୁଏ, କୌଣସି ବାଦ ବିବାଦ ସୃଷ୍ଟି ହୁଏ, ତାକୁ କେଉଁଭଳି ଭାବରେ ସମାଧାନ କରାଯାଇପାରିବ, ସେଥିପାଇଁ ସାର୍ଥକ ମଧ୍ୟ ବର୍ତ୍ତମାନ ନିଜର ସହମତି ପ୍ରକାଶ କରିଥିବା କଥା ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଖୁଲାସା ମଧ୍ୟ କରିଛନ୍ତି। ଯେତେବେଳେ ଅର୍ଚ୍ଚନା ନ୍ୟୁଜ୍ 18 ଓଡ଼ିଆକୁ ଆସି ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଥିଲେ ଯେ ଏମିତି ବି ସମୟ ଆସିଛି ଯେତେବେଳେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ପାରିବାରିକ ବିବାଦର ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ପରିବାର ଲୋକଙ୍କର କାମ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହୋଇଥାଏ, ତାକୁ କେମିତି ଯବନିକା ପକାଯାଇପାରିବ, ଦୁହିଁଙ୍କ ଭିତରେ କେମିତି ସମାଧାନ କରାଯିବ, ତା ଉପରେ କାମ କରିଥାଏ। ପରିବାରର ବିଭିନ୍ନ ସଦସ୍ୟଙ୍କର ମୋରାଲ ଏହା ହିଁ କହିଥାଏ। କିନ୍ତୁ ସାର୍ଥକ ଏବଂ ଏଠି ତାଙ୍କ ପତ୍ନୀଙ୍କ ଭିତରେ ଯେଉଁଭଳି ଭାବରେ ବିବାଦ ସୃଷ୍ଟି ହୋଇଥିଲା, ସେ ବିବାଦରୁ ଗୋଟିଏ କଥା ଜଣାପଡ଼ୁଛି ଯେ ତାଙ୍କର ପତି ପତ୍ନୀଙ୍କ ଭିତରେ ଯେଉଁ ସମ୍ପର୍କ ରହିଥିଲା, ସେ ପତି ପତ୍ନୀଙ୍କ ଭିତରେ ସମ୍ପର୍କରେ ଗୋଟିଏ ବଡ଼ ବିବାଦ ସୃଷ୍ଟି ହେବା ପଛର ମୁଖ୍ୟ କାରଣ ହେଉଛି ପାରିବାରିକ ଭିତରେ ଇନସିକ୍ୟୁରିଟି ଫିଲ୍ କରିବା ବା ମା ଏବଂ ଭଉଣୀ ଭିତରେ ଏବଂ ସ୍ତ୍ରୀ ଭିତରେ କେମିତି ତାଳମେଳ ରକ୍ଷା କରିବାକୁ ହୁଏ, ତାହା ମଧ୍ୟ ପରିବାର ଭିତରେ ଆଲୋଚନା ମାଧ୍ୟମରେ ହିଁ ଜଣାପଡ଼ିଥାଏ ବା ଏହାର କିଛି ସମାଧାନ ରାସ୍ତା ବାହାରିଥାଏ। କିନ୍ତୁ ଅର୍ଚ୍ଚନା ଗୋଟିଏ ପଟେ କହୁଛନ୍ତି, ଯେତେବେଳେ ପୁଅ ଜନ୍ମ ହେଲା, ତା ପରଠାରୁ ସାର୍ଥକର ଆଉ ଦେଖା ମିଳିଲା ନାହିଁ। ମାଙ୍କର ଦେହ ଖରାପ ହେବା କଥା କହି ସାର୍ଥକ ଘରକୁ ପଳାଇଲେ। ମୋତେ ଆଉ ମୋ ପିଲା କେମିତି ଅଛନ୍ତି, ମେଡ଼ିକାଲରେ ଡିସଚାର୍ଜ କରିବା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଡକୁମେଣ୍ଟ ବି ଦେଇନଥିଲେ। ପରବର୍ତ୍ତୀ ସମୟରେ ଅର୍ଚ୍ଚନାଙ୍କର ସମ୍ପର୍କୀୟ ଲୋକ ଆସି ତାଙ୍କୁ ଡିସଚାର୍ଜ କରାଇ ମେଡ଼ିକାଲରୁ ଘରକୁ ନେଇଥିଲେ। ଏସବୁ ପରିସ୍ଥିତିରେ ଯେତେବେଳେ ଅର୍ଚ୍ଚନାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ଯେତେବେଳେ ସିଜରିଆନ ଅପରେସନ ତାଙ୍କର ହୋଇଥିଲା, ପିଲାଟିଏ ଜନ୍ମ ହୋଇଥିଲା, ଯେଉଁ ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀ ସହିତ ରହିବା କଥା, ସ୍ତ୍ରୀର ସମସ୍ତ ଅସୁବିଧା ଏବଂ ସୁବିଧା ବାବଦରେ ବୁଝିବା କଥା, ସେ ସମୟରେ ସାର୍ଥକ ତାଙ୍କ ପାଖରେ ନଥିବା ହେତୁ ଅର୍ଚ୍ଚନାଙ୍କ ମନରେ ଗୋଟିଏ ପ୍ରକାର ବଡ଼ କ୍ଷୋଭ ଆସିଥିଲା, ଗୋଟିଏ ଦୁଃଖ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଅର୍ଚ୍ଚନା ବାରମ୍ବାର କହି ଆସିଛନ୍ତି ଯେ ଯେଉଁ ପରିସ୍ଥିତିରେ ଗୋଟିଏ ସ୍ତ୍ରୀ ଲୋକ ଯେତେବେଳେ ସିଜରିଆନ ଅପରେସନ ହୋଇଥାଏ, କେତେ କଷ୍ଟ ପାଇଥାଏ, ଇଭେନ୍ if ଯଦି ବାଥରୁମ୍ ଯିବା ପାଇଁ ମଧ୍ୟ କଷ୍ଟ ହୁଏ, ସେ ସମୟରେ ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କଠାରୁ ଛାଡ଼ି ଥାନାରେ ଯାଇ ତାଙ୍କ ନାଁରେ ଯଦି ଡିଭୋର୍ସ ଫାଇଲ୍ କରୁଛନ୍ତି, ସେତେବେଳେ କେଉଁ ମାନସିକତା ବା କେଉଁ ଚାପ ତାଙ୍କ ଉପରେ ରହିଥିବ, ସେଥିରୁ ଆପଣ ମଧ୍ୟ ଅନୁମାନ କରିପାରୁଥିବେ। ଆ ଭିତରେ ଅର୍ଚ୍ଚନା ମଧ୍ୟ କହିଥିଲେ ଯେ ବେଳେବେଳେ ସାର୍ଥକଙ୍କ ପାଖକୁ ତାଙ୍କର ଭଉଣୀଙ୍କର ଫୋନ୍ କଲ୍ ଆସେ ଆଉ ସାର୍ଥକ ଏମିତି ହଡ଼ବଡ଼େଇ ଯାଆନ୍ତି ଯେ ବାଟରେ ଗାଡ଼ି ଚଳାଉଥିବା ସମୟରେ ବା କାର୍ ଚଳାଉଥିବା ସମୟରେ ଅଚାନକ କାର୍କୁ କେମିତି ସାଇଡ୍ କରିବେ ତାହା ତାଙ୍କୁ ବୁଦ୍ଧି ବାଟ ଦେଖାଯାଏ ନାହିଁ ଏବଂ ହଡ଼ବଡ଼େଇ ଯାଇ କାର୍କୁ ଅଚାନକ ରୋଡ ଉପରେ ଠିଆ କରିଦିଅନ୍ତି ଏବଂ ଫୋନ୍ ଉଠାନ୍ତି। କାହା ଫୋନ୍? ତାହା ପୁଣି ନିଜ ଭଉଣୀର ଫୋନ୍। ଏଭଳି କାହିଁକି ସେ ହୁଅନ୍ତି? କାହିଁକି ଏତେ ଇନସିକ୍ୟୁରିଟି ଫିଲ୍ କରନ୍ତି? ଏବଂ ଏହି ଭଳି ଭାବରେ ଯେତେବେଳେ କାରକୁ ଅଚାନକ ଗାଡ଼ିକୁ ରାସ୍ତା ଉପରେ ଅଟକାନ୍ତି, ସେ ଅଧିକାଂଶ ସମୟରେ ଅନ୍ୟ ଗାଡ଼ି କାରକୁ ପଛରୁ ଧକ୍କା ମଧ୍ୟ ଦେଇଛି। ତେଣୁ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଚାପ ସୃଷ୍ଟି କରାଯାଉଥିଲା, କାହିଁକି ଚାପ ସୃଷ୍ଟି ହେଉଥିଲା, କେମିତି ଚାପ ହେଉଥିଲା, ତାହା ତ ତାଙ୍କ ପାରିବାରିକ ମ୍ୟାଟର। ପାରିବାରିକ ଭିତରେ ତାକୁ ସମାଧାନ କଲେ ହିଁ ତାର ସମାଧାନର ରାସ୍ତା ବାହାରିବ। କୁହାଯାଏ, ଯେତେବେଳେ ପରିବାରର କଳି ପରିବାର ଭିତରେ ହିଁ ସୀମିତ ରହେ, ସେ ପରିବାରର କଳି ସବୁବେଳେ ସମାଧାନ ହୋଇପାରେ। କିନ୍ତୁ ପରିବାରର କଳି ଯେତେବେଳେ ହାଟରେ ପଡ଼ି ଦାଣ୍ଡରେ ଗଡ଼େ, ସେତେବେଳେ ସେ କଳି ଆହୁରି ବଡ଼ ହୋଇଥାଏ। ତେଣୁ ବର୍ତ୍ତମାନ ଯେତେବେଳେ ଅର୍ଚ୍ଚନା ଚାହୁଁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଯେ ମୁଁ ସମାଧାନ ଚାହୁଁଛି, ମୁଁ ଏବେ ବି ସ୍ୱାମୀଙ୍କ ଠାରୁ ଅନେକ ଆଶା ରଖିଛି, ସ୍ୱାମୀଙ୍କୁ ବହୁତ ଭଲ ପାଏ, ଭଲ ପାଇ ଆମେ ବିବାହ କରିଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା କେଜାଣି, ଇନସିକ୍ୟୁରିଟି ଫିଲ୍ କରିବା ହେଉ ଶାଶୁଙ୍କର ବା ତାଙ୍କର ନଣନ୍ଦଙ୍କର, ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସାର୍ଥକ ମଧ୍ୟ ଚାହୁଁଛନ୍ତି ଯେ କେଉଁଭଳି ଭାବରେ ବାଦ ବିବାଦର ସମାଧାନ ହୋଇପାରିବ। ଯେତେବେଳେ ଅର୍ଚ୍ଚନା ଗୋଟିଏ ଷ୍ଟେପ୍ ଆଗକୁ ବଢ଼ାଇଛନ୍ତି, ସାର୍ଥକ ମଧ୍ୟ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ାଇ କହିଛନ୍ତି, ମୁଁ ମଧ୍ୟ ବିବାଦର ସମାଧାନ ଚାହୁଁଛି। ତେବେ ଯଦି ଆମେ କହିପାରିବା, ମିଡ଼ିଆ ସାମ୍ନାକୁ ଆସି ଯେତେବେଳେ ସାର୍ଥକ ଏବଂ ଅର୍ଚ୍ଚନା ନିଜ ନିଜର ଷ୍ଟେଟମେଣ୍ଟ ଦେଲେ, ଯେତେବେଳେ ଥାନାରେ ମାମଲା ପହଞ୍ଚିଥିଲା ମହିଳା ଥାନାରେ, ସେତେବେଳେ ସାର୍ଥକଙ୍କ ପାଖକୁ ନୋଟିସ୍ ଯାଇଥିଲା ମହିଳା ଥାନାରୁ ଏବଂ ସାର୍ଥକ ଆସି ଥାନାରେ ହାଜର ହୋଇଥିଲେ ଏବଂ ସେତେବେଳେ ସେ କହିଥିଲେ ଯେ ମୁଁ ପରବର୍ତ୍ତୀ ସମୟରେ ପ୍ରପର we, proper channel ମାଧ୍ୟମରେ ଅର୍ଚ୍ଚନାଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହେଁ। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ମଧ୍ୟ କହିଲେ ଯେ ମୁଁ ବିବାଦର ସମାଧାନ ଚାହୁଁଛି। ତେଣୁ ଏଭଳି ପରିସ୍ଥିତିରେ ଆଗକୁ ଏ ବିବାଦର କେମିତି ସମାଧାନ ହେଉଛି? କାରଣ ନଜିର ରହିଛି ଆଗରୁ ଏମିତି ଯେ ଯେତେବେଳେ କୌଣସି ପରିବାର ଭିତରେ କିଛି ସମସ୍ୟା ସୃଷ୍ଟି ହୁଏ, ତାହା ଆପୋଷ ସମାଧାନ ମାଧ୍ୟମରେ ବା କାଉନସେଲିଂ ମାଧ୍ୟମରେ କରାଯାଇଥାଏ। ଏଭଳି ଭାବରେ ଟାହିଟାପରା କରିବା, ଆରୋପ ପ୍ରତ୍ୟାରୋପ ଲଗାଇବା ଦ୍ୱାରା କୌଣସି ବିବାଦର ସମାଧାନ ବାହାରି ନଥାଏ। ଏବେ ସମସ୍ତଙ୍କର ଅପେକ୍ଷା ରହୁଛି ଯେ ଦୁଇ ନବଦମ୍ପତି ଆମେ କହିପାରିବା, ଜଣେ ହେଉଛନ୍ତି ଓଏସ୍ ଅଫିସର ଆଉ ଜଣେ ଇଞ୍ଜିନିୟର, ଦୁଇ ଜଣ ଭଲ ଚାକିରି କରିଛନ୍ତି। ପରିବାର ଯଦି ଆମେ ଦେଖିବା ଖୁବ୍ ଉଚ୍ଚଶିକ୍ଷିତ ପରିବାର, ପରିବାରରେ ଯଦି ଆମେ କହିପାରିବା ଆର୍ଥିକ ସମସ୍ୟା ନାହିଁ, କିନ୍ତୁ କାହିଁକି ଏଭଳି ଇନସିକ୍ୟୁରିଟି ଫିଲ୍ କରୁଛନ୍ତି ପରିବାର ଲୋକେ? ପୁଅକୁ କିଏ କାହା ପାଖରୁ ଛଡ଼ାଇ ନେବ? ପୁଅ ଗୋଟିଏ, ମା ଗୋଟିଏ, ଭଉଣୀ ଗୋଟିଏ, ସ୍ତ୍ରୀ ଗୋଟିଏ ଏବଂ ଦୁହିଁଙ୍କର ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ଛୋଟ ଛୁଆ ମଧ୍ୟ ଜନ୍ମ ହୋଇଛି। ପରିବାର ଭିତରେ କାହାର କାହା ସହିତ ବିବାଦ ବି ନାହିଁ, କିନ୍ତୁ କାହିଁକି ଏତେ ବଡ଼ ବିବାଦ ସୃଷ୍ଟି ହୋଇଗଲା ଅଚାନକ? ଶତ୍ରୁତା ନାହିଁ, କାହା ସହିତ କୌଣସି ଇନସିକ୍ୟୁରିଟି ଫିଲ୍ କରିବା ଯୋଗୁଁ ଏଭଳି ପରିସ୍ଥିତି ଯେତେବେଳେ ସୃଷ୍ଟି ହେଉଛି, ନାନା ପ୍ରଶ୍ନ ମଧ୍ୟ ଆ ଭିତରେ ସୃଷ୍ଟି ହେଉଛି। ଏହା ପଛର କାରଣ କ'ଣ ହୋଇଥାଇପାରେ? ଉଭୟ ଉଭୟଙ୍କୁ ସମୟ ଠିକ୍ରେ ଦେଇପାରୁଛନ୍ତି ନା ନାହିଁ? ପାରିବାରିକ ସମସ୍ୟା ଏବଂ ଯେଉଁ ଜବ୍ ରିଲେଟେଡ୍ ସମସ୍ୟା ମଧ୍ୟ କିଛି ହୋଇଥାଇପାରେ, ଯାହାକୁ ନେଇ ଏଭଳି ଇନସିକ୍ୟୁରିଟି ଫିଲ୍ କରୁଥାଇ ପାରୁଥାନ୍ତି, ଏଭଳି କିଛି ସମସ୍ୟା ମଧ୍ୟ ହୋଇଥାଇପାରେ। ତେବେ ସର୍ବୋପରି ସେ ଯାହା ହେଉନା କାହିଁକି, ଯେତେବେଳେ ପରିବାର ଭିତରେ କିଛି ବାଦ ବିବାଦ ସୃଷ୍ଟି ହୁଏ, ସ୍ୱାମୀ ସ୍ତ୍ରୀ ସବୁବେଳେ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିଥାନ୍ତି। ଯେତେବେଳେ ଅର୍ଚ୍ଚନା ଗୋଟିଏ ଷ୍ଟେପ୍ ଆଗକୁ ବଢ଼ାଇଛନ୍ତି, ସେତେବେଳେ ସମସ୍ତଙ୍କର ଆଶା ଥିଲା ଯେ ସାର୍ଥକ କ'ଣ କହିବେ। ଏବେ ସାର୍ଥକ ମଧ୍ୟ କହୁଛନ୍ତି ଯେ ମୁଁ ମଧ୍ୟ ଚାହୁଁଛି ଯେ କେଉଁଭଳି ଭାବରେ ଏ ବିବାଦର ସମାଧାନ ହେଉ, କିନ୍ତୁ ପ୍ରପର ୱେରେ, ପ୍ରପର ଚ୍ୟାନେଲ ମାଧ୍ୟମରେ ମୁଁ ବାଦ ବିବାଦର କେଉଁଭଳି ସମାଧାନ କରାଯାଇପାରିବ ସେଥିପାଇଁ ଆଗଭର ବା ଇଚ୍ଛା ପ୍ରକଟ କରିଥିବା କଥା ସାର୍ଥକ ମଧ୍ୟ କହିଛନ୍ତି।